ଅଟୋ ପରେ ବସ୍, କେବେ ଯେ ଖାଲି ଏଠି ଖାଲି ଗାଡ଼ି ଗାଡ଼ି ଗାଡ଼ି। ଚାଲନ୍ତୁ ଯିବା। ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ମୋର ବାଦା ଅନୁସାରେ, ମୋର ପ୍ରମିସ୍ ଅନୁସାରେ ମୁଁ କହିଥିଲି ଯେ ମୁଁ ଯେତେ ଦିନ କଲିକତାରେ ଅଛି, ସବୁ ଜାଗା ଯଦି ମୁଁ ବୁଲିବି, ସବୁଥିରେ ମୁଁ ବ୍ଲଗ୍ ଆଣିବି। ତ ସେମ୍ ସିଚୁଏସନ୍, ଆଜି ଆସିକି ମୁଁ ଆଉ ଗୋଟେ ଜାଗା ପହଞ୍ଚି ଯାଇଛି। ସେ ଜାଗାଟି ହେଉଛି ବହୁତ ସୁନ୍ଦର, ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ସିଏ ହେଲା ଭିକ୍ଟୋରିଆ ମେମୋରିଆଲ। ମୁଁ ଆସି ଭିକ୍ଟୋରିଆ ମେମୋରିଆଲରେ ପହଞ୍ଚି ଯାଇଛି। ତ ଏବେ ଭିକ୍ଟୋରିଆ ମେମୋରିଆଲକୁ ଯାଉଛି। ତ ଚାଲନ୍ତୁ, କିଛି ଆଜି ସବୁଦିନ ଭଳିଆ ଯେତିକି ଆମେ ଆଗରୁ ଯାଇଛୁ ମାୟାପୁର ସବୁବେଳେ ଯେଭଳିଆ, ଆଜି ବି ସେଇଭଳିଆ ଟିକେ ଫନ୍ କରିବା, ଟିକେ ମଜା କରିବା, ଟିକେ ମସ୍ତି କରିବା। ତ ମୋ ସହିତ ଆପଣ ବ୍ଲଗ୍ରେ ଥାଆନ୍ତୁ ଆଉ ଦେଖି ଚାଲନ୍ତୁ ଆମେ କେତେ ଏନ୍ଜୟ କରୁଛୁ, କ'ଣ କରୁଛୁ, କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ବୁଲିବାକୁ ଯିବା। ଅଲରେଡ଼ି ମୁଁ ଏବେ ଗେଟ୍କୁ ଏଣ୍ଟ୍ରି କରୁଛି, ଜଷ୍ଟ ଏଣ୍ଟ୍ରି କରିବି, କରିନାହିଁ, କରିବି। ତ କରିବା ପରେ କିଛି ଫଟୋ ଭିଡ଼ିଓ ତ କ୍ଲିକ୍ ନିଶ୍ଚିତ ହେବ। ତ ପୁରାର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ତ ସବୁବେଳେ ଲାଷ୍ଟକୁ ମୁଁ କୁହେ ଯେ ଆପଣ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, କିନ୍ତୁ ଏବେ ଫାଷ୍ଟରୁ କହିବାର କାରଣ ମୁଁ କେତେବେଳେ ବ୍ଲଗ୍ ଏଣ୍ଡ କରୁଛି ମୁଁ ଜାଣିପାରୁନି। ତ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟାଟା।
ଏଇଠି ଦେଖିଲା ବେଳକୁ ରାଜା ମହାରାଜା ଭଳି ଫିଲ୍ ଆସିବ ଆପଣମାନଙ୍କୁ।
ଇଏ ହେଉଛି ପ୍ରଥମେ ଏଣ୍ଟ୍ରି କରିବା ପାଇଁକା ଆମର ରାସ୍ତା। ଦେଖନ୍ତୁ, ଯିବା ପୂର୍ବରୁ ଏ ଚଷମା କେତେ ସାରା ବିକ୍ରି ହେଉଛି, ବହୁତ ସାରା ହ୍ୟାଣ୍ଡ ପଙ୍ଖା। ଆଚ୍ଛା, ତ ଇଏ ହେଲା ଏଣ୍ଟ୍ରି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ କିନ୍ତୁ ଖୋଲି ନାହିଁ, କାରଣ ଟାଇମ୍ 10ଟାରେ ଭିକ୍ଟୋରିଆ ଓପନ୍ ହୁଏ, ତ ଏବେ ଓପନ୍ ହେଇନି। ହେଲା ପରେ ଆମେ ଏଣ୍ଟ୍ରି କରିବୁ। ତ ଆଗେ ଟିକେ ଆସି ପହଞ୍ଚିଛେ। ଇଏ ହେଲା ତାର ଆଉଟସାଇଡ୍ର ଭ୍ୟୁଟା, ଆପଣମାନେ ଦେଖି ନିଅନ୍ତୁ।
ଫାଇନାଲି ଆମେ ଟିକେଟ୍ କାଟିଦେଲୁ ଭିକ୍ଟୋରିଆ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏତେ ବଡ଼ ଲମ୍ବା ଲାଇନ୍ରୁ ଟିକେଟ୍ କାଟି ପାରୁଛୁ, ସେଟା ବହୁତ ବଡ଼। କେଉଁଠି ବୁଲିବାକୁ ଯିବା ପୂର୍ବରୁ ପ୍ରଥମେ ଏନର୍ଜି ଦରକାର। ତ ମୁଁ ଖାଇବା ପାଇଁକା ରେଡ଼ି ହେଇଯାଇଛି, ଖାଇବି। ଫାଇନାଲି ଏବେ ଆମେ ଏଣ୍ଟ୍ରି କରିଗଲୁ ଭିକ୍ଟୋରିଆ ମେମୋରିଆଲକୁ। ଇଏ ଥିଲା ତାର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର ଥିଲା। ସାଇଡ଼୍ରେ ଥିଲା ଗୋଟେ ପଣ୍ଡ, ଭଲ ଲାଗୁଥିଲା। ଇଏ ହେଉଛି ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚ୍ୟୁ।
ସେତେବେଳେ ଯୁଗରେ ବି କେତେ ଭଲ କାରୁକାର୍ଯ୍ୟ ହେଇଥିଲା ଦେଖିପାରୁଥିବେ। ଏଠି ସମସ୍ତେ ମତେ ଲାଗୁଛି ତାଙ୍କ ସୈନ୍ୟ ସାମନ୍ତ ସବୁ।
ପୁରା ଭିକ୍ଟୋରିଆ ମେମୋରିଆଲଟା ପୁରା ସାରା ଗାର୍ଡ଼େନରେ ହିଁ ଭରିପୂର୍ଣ୍ଣ ଥିଲା। ମାନେ ସାଇଡ଼୍ ଭ୍ୟୁ ଦେଖନ୍ତୁ, ବ୍ୟାକ୍ ଭ୍ୟୁ ଦେଖନ୍ତୁ, ସବୁଆଡ଼େ ହିଁ ଗାର୍ଡ଼େନ୍ ଥିଲା। ଆଉ ଇଏ ଥିଲା ତାର ଫୁଲ୍ ଅଫ୍ ନଜାରା। ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ତ ବହୁତ ପ୍ରିଟି ମାନେ ଭ୍ୟୁ ଥିଲା। ଆଉ ଇଏ ଥିଲା ଆପଣଙ୍କର ପୁରା ଭିକ୍ଟୋରିଆ ମେମୋରିଆଲର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ଆପଣମାନଙ୍କର ମ୍ୟୁଜିୟମ୍ ଅଛି। ତା ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା।
ଗୋଟେ ମ୍ୟୁଜିୟମ ଅଛି। ଆପଣମାନଙ୍କୁ ଲାଗୁଥିବ ନା ମୁଁ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ ଆପଣଙ୍କୁ ନ୍ୟୁଜ୍ ଦଉଛି। ହଉ, ଠିକ ଅଛି, ଚାଲନ୍ତୁ ଏବେ। ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ପୁରା ପାର୍କଟା ଆପଣମାନଙ୍କୁ ବୁଲେଇକି ଦେଖିଲି। ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଆମର ଯୋଉ ମ୍ୟୁଜିୟମଟା ଅଛି, ସେ ମ୍ୟୁଜିୟମ ଭିତରେ ଏଣ୍ଟ୍ରି କରିବା। ମେ ବି ସେ ମ୍ୟୁଜିୟମ ଭିତରକୁ ମୋବାଇଲ ଏଲାଉ ନାହିଁ। ଦେଖିପାରୁଥିବେ, ମୁଁ ସାମ୍ନାରେ ଛିଡ଼ା ହେଇଛି ଆଉ ସେଠି ତ ମୋବାଇଲ ବୋଧେ ଏଲାଉ ନାହିଁ। ତ ତା ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଆସିଲେ ଆପଣ ବହୁତ କୁଲ କୁଲ ଅଛି ଆଉ ପୁରା ଏଭରଗ୍ରୀନ୍ ଏରିଆ, ତ ଅବଭିୟସଲି ଭଲ ହିଁ ଲାଗିବ। ବାସ୍, ଆପଣମାନେ ନିଶ୍ଚିତ ଆସନ୍ତୁ, ଆପଣଙ୍କ ସମର ଭ୍ୟାକେସନ ଏଇଠି ଭଲରେ କଟିବ, ମୋ ତରଫରୁ କହୁଛି। କିନ୍ତୁ ବହୁତ ପଇସା ଖର୍ଚ୍ଚ। मैं लुट गया, मैं लुट गया, ଏଇଆ ହବ, ପଇସା ଖର୍ଚ୍ଚ ନିହାତି ହବ। ତ क्या करे, चलता रहता है ऐसे दुनिया में।
ଠିକ୍ ଭିକ୍ଟୋରିଆ ମେମୋରିଆଲ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର ଟାଟା ଷ୍ଟିଲ୍ର ବହୁତ ବଡ଼ କମ୍ପାନୀ।
ଯାହା thanks ଗଡ୍ ଯେ ଫୋନ୍ ଏଲାଉ ଅଛି। ଏଇଟା ଦେଖନ୍ତୁ, ଏଇଟା statue, the making of Victoria Memorial Hall, 1921 to 22 21। ଆପଣ ଦେଖୁଥିବେ ଏଇଟା ପୁରାଟା ତା ଭ୍ୟୁଟା ବହୁତ କ୍ଲାସି ଅଛି ଆକ୍ଚୁଆଲି। ଭିତରେ ପୁରା ଗୁମ୍ଫା। ଏଇଟା ଦେଖନ୍ତୁ, ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା, ତାପରେ ଏଇଟା 19/11/20, ଏଇଟା 1/6/20ର, ଏଇଟା 5/3/20, ଏମିତି ହେଇ ହେଇ ଆସିକି 8/1/19 ପର୍ଯ୍ୟନ୍ତ ହେଇଛି। ଇଏ ବି ଗୋଟେ ଷ୍ଟାର୍ଟିଂ ହେଇଛି ଷ୍ଟେପ୍, ଯେତେବେଳେ ନୂଆ ନୂଆ କରି ଷ୍ଟାର୍ଟିଂ ହେଲା, ତାପରେ ଦ୍ୱିତୀୟ ଷ୍ଟେପ୍ ଯେତେବେଳେ ଷ୍ଟାର୍ଟିଂ ହେଇଛି, ଏମିତି ଷ୍ଟେପ୍ ୱାଇଜ୍ ଏଇଟା ସବୁ ଆପଣମାନଙ୍କୁ ଦେଖେଇଛି ଏ ମାର୍ଗଟା। ଏଇଟା ଇଏ ବୋଧେ ମୋତେ ଲାଗୁଛି ରାଜା କିମ୍ବା ରାଣୀଙ୍କର ଡ୍ରେସ୍ ଏଠି ରଖାଯାଇଛି। ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ରାଜାଙ୍କର ଜମାନାର ଗନ୍ ଅଛି, ଯୋଉଟାକି ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା 1980, sorry, 1865 to 8 ମ୍ୟାନୁଫ୍ୟାକ୍ଚରିଂ। ଆଉ ଏଠି ଦେଖନ୍ତୁ, ଯେତେବେଳେ ନୂଆ କରିକି ଷ୍ଟାର୍ଟିଂ ହେଇଛି, ସେତେବେଳେ ରାଜାମାନଙ୍କର ଷ୍ଟାର୍ଟିଂ ହେଇଥିଲା ଘୋଡ଼ା ଲଢ଼େଇ। ନୂଆ କରିକି ଏଇଟା ଷ୍ଟାର୍ଟିଂ ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ନୂଆ କରି ଯେତେବେଳେ ଷ୍ଟେସନ ହେଇଛି ନୂଆ କରି, ସେତେବେଳେ। ଏଇଠି ଦେଖନ୍ତୁ, ଗୋଟେ କୋରିଆନ ଲଡ଼କି ଆସିଛନ୍ତି, ଆମେ ତାର ଦେଖେଇଦେଲୁ। ଏଥିରେ ତାଙ୍କର ମିଟିଂ ହଉଥିଲା, ରାଜା ମାନେ ବସିକି ମିଟିଂ କରୁଥିଲେ, ଲାଇଭ୍ ଚାର୍ଟ ଦେଖାଉଥିଲେ। ମ୍ୟୁଜିୟମରେ ବହୁତ କିଛି ଅଛି। ଏଇଟା ହେଲା ସିପ୍, ଆଉ ଏଇଟା ହେଲା ପୁରା ତା ଷ୍ଟାର୍ଟିଂରେ। ଏଇଟା ଦେଖିପାରୁଥିବେ ଆପଣ ସିପ୍ଟା।
All the time, boy. Got you on my mind, boy. Never
ଏଇଟା ହେଉଛି ଅରିଜିନାଲ ମଡେଲଟା। ଏଇଟା ହେଉଛି ତାର ଷ୍ଟାର୍ଟିଂ ଷ୍ଟ୍ରକ୍ଚରଟା କେମିତି ହେଉଥିଲା, ଫାଉଣ୍ଡେସନ। ଏଇଟା ହେଲା ତାର ପୁରା ଫାଇନାଲ ମଡେଲ। ମୁଁ ଏଠି ଗୋଟେ ଫଟୋ ଉଠେଇ ସାରେ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା RRR ମୁଭିରେ ଦେଖିଥିବେ, ନୁହେଁ କି? RRR ମୁଭିରେ ଏଇଟା ଥିଲା। ଏଠି ବି ଅଛି ଗୋଟେ। ମାନେ ଏଠି ବହୁତ ସାରା ଜିନିଷ ଅଛି, ଯାହାକି ଆପଣମାନଙ୍କୁ ଭଲ ଲାଗିବ, ପଇସା ବସୁଲ। ଏଇଟା ଆପଣମାନେ ଦେଖିପାରୁଥିବେ। କ'ଣ ମୁଁ ଦେଖୁଛି ତାକୁ।
ଇଏ ଥିଲା ପୁରା ଭିକ୍ଟୋରିଆ ମେମୋରିଆଲର ଷ୍ଟାର୍ଟିଂ, ଯେତେବେଳେ ଷ୍ଟାର୍ଟ ହେଇଥିବ ସେତେବେଳେ ତାର ପ୍ଲାନିଂଟା ଏମିତି ଦେଖାଯାଉଥିଲା, ତାକୁ ଏମିତି ଷ୍ଟ୍ରକ୍ଚର କରାଯାଏ।
ଟପ୍ରୁ ଦେଖୁଛେ, ଆପଣଙ୍କୁ ଭିକ୍ଟୋରିଆ ମେମୋରିଆଲଟା ଏଇଭଳିଆ ଦେଖାଯିବ। ମୋତେ ଲାଗୁଛି ଆଗ ଜମାନାରେ ଏମିତି ଦେଖନ୍ତୁ, ଏଠି ବି ଅଛି ଯେଉଁ ବାହୁବଳ ଥିଲା। ମୋତେ ଲାଗୁଛି ଆଗ ଜମାନାରେ ଲୋକମାନେ କ'ଣ କରୁଥିବେ, ସବୁ ତଳେ ଛିଡ଼ା ହେଇଥିବେ, ଆପଣଙ୍କୁ ସିଏ ଉପରକୁ ଡାକୁଥିବ, "हाजिर हो, महारानी अभी आ रही है", ଏମିତି କହୁଥିବେ। ଆଉ ଏଇଠି କ'ଣ ହେଇଥିଲା? ଏଇଠି ଆପଣଙ୍କର ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇଥିଲା, ତାହେଲେ ଏଇଠି ଫ୍ରିଡମ୍ ଫାଇଟର୍ସ ମାନେ ଆସିକି ଫାଇଟ୍ କରିଥିଲେ ଆଉ ସମସ୍ତଙ୍କୁ ଭଗେଇ ଦେଇଥିଲେ। ଏଇଟା ହେଲା ଆକ୍ଚୁଆଲି ଫାଇଟର ଫର୍ ଫ୍ରିଡମ୍। ଏଇଠି ସମସ୍ତେ ଆକ୍ଚୁଆଲି ଫାଇଟ୍ କରିବାକୁ ଆସିଥିଲେ। ଏଇଟା ଆମର ବର୍ତ୍ତମାନ ଟାଇମ୍ର ଯୋଉଟା ଫ୍ଲାଗ୍ ଅଛି, ପୂର୍ବରୁ ଯେଉଁ ଫ୍ଲାଗ୍ଟା ଥିଲା ସେତେବେଳେ ଏଇଭଳିଆ ଫ୍ଲାଗ୍ ଦେଖାଯାଉଥିଲା। ଏଇଠି ବହୁତ ପୁରା ଏରିଆ ସାରା ଦେଖୁଛି କେମିତି କ'ଣ ଅଛି। ସେତେବେଳେ ଜମାନା ଯେତେବେଳେ ପିସ୍ତଲ ଧୀରେ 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 କରିକି ଏଇଟା ସିକ୍ସ ବୁଲେଟ୍ ବାଲା ପିସ୍ତଲ ସବୁ। ଏଇଟା ଦେଖନ୍ତୁ, ପୁରାଟା ପିସ୍ତଲଟା। ଇଏ ବି ରହିଲା ପୁରା ପିସ୍ତଲ, ବୁଲେଟ୍ ସହିତ ପିସ୍ତଲ।
ସେ ମ୍ୟୁଜିୟମ୍ ଭିତରେ ପ୍ରୋଜେକ୍ଟର ମଧ୍ୟ ଲାଗିଥିଲା, ଯେଉଁଠିକି ଅରବିନ୍ଦ ଘୋଷଙ୍କ ବିଷୟରେ, ସବୁ ଫ୍ରିଡ଼ମ୍ ଫାଇଟର ବିଷୟରେ ସେଠି ସବୁ ଶୋ କରାଯାଉଥିଲା। ଯେଉଁମାନେ ଜାଣିନଥିବେ, ଯଦି ଆମ ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ସେମାନେ ଦେଖିବାକୁ, ତ ସେଇ ପ୍ରୋଜେକ୍ଟରରେ ସବୁ ଦେଖିଲା ପରେ ଜାଣିଯିବେ ଯେ କେଉଁଠି କ'ଣ ଅଛି, ଆମ ମ୍ୟାପ୍, ଆମ ସବୁ କିଛି ଏଇଠି ଜଣାପଡ଼ିଯିବ, କିଏ ଆମ ଫ୍ରିଡ଼ମ୍ ଫାଇଟର ଥିଲେ, କିଏ ଆମକୁ ଆକ୍ଚୁଆଲି ବଞ୍ଚେଇଥିଲେ, ସବୁ କିଛି।